Hello friends, welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆମ ବାଡ଼ିରେ ଦେଖନ୍ତୁ କେଉଁଭଳି ଭାବରେ ସଫାସୁତୁରା କରାଯାଇଛି, ଦେଖିପାରୁଥିବେ। ମୁଁ ଭିତରକୁ ଯାଇକି ଦେଖୁଛି ଆପଣଙ୍କୁ। ମୁଁ ବାଡ଼ି ଭିତରକୁ ଏଣ୍ଟ୍ରି କରିସାରିଲିଣି, ଦେଖିପାରୁଥିବେ। ଏଇଠି ଜାଲଟା ଥିଲା, ଇଏ ଉପରେ ଏଇଠି ଥିଲା, ୟାକୁ ମୁଁ ଖୋଲିଦେଲି ଏବଂ ମୁଁ ପ୍ରବେଶ କଲିଣି। ଦେଖିପାରୁଥିବେ କ'ଣ ସବୁ ଗଛ ଲଗା ହେଇଛି। ଏସବୁ ରହିଛି ଚାରା ଗଛ, ବାଇଗଣ ଚାରା ଗଛ ରହିଛି, ଅମୃତଭଣ୍ଡା। ଆସନ୍ତୁ, ଆଜି ଆମର ଚାରା ଗଛ ଲଗା ହେଇଛି, ଦେଖିପାରୁଥିବେ। ଯେମିତିକି ଶାଗ ଏଇଠି ଦିଆହେଇଛି, ତାପରେ ସେଇ ସବୁରେ ନାଡ଼ୁକା, କଲରା ଏଗୁଡ଼ାକରେ ପୋତା ହେଇଛି। ତାପରେ ବାଇଗଣ ଏଇଠି ଲଗା ହେଇଛି ବାଇଗଣ। ଆହୁରି ମଧ୍ୟ ମଞ୍ଜି ପୋତା ଯିବ, ଦିଆ ହେଇନି। ଏଇଠି ଖୁସଳା ଶାଗ ଦିଆହେଇଛି, ଏଇ ଜାଗାଟାରେ ଦେଖିପାରୁଥିବେ। ଆଉ ଯେତିକି ବି ଜାଗାରେ ଫାଙ୍କା ସବୁ ରହିଛି, ଆହୁରି ମଧ୍ୟ ଆଉ ମଞ୍ଜି ସବୁ ବୁଣାଯିବ। ଏହାକୁ ସର୍ବପ୍ରଥମେ କୌଣସି ଚାରା ଗଛ ପୋତିବା ପୂର୍ବରୁ ମାଟିକୁ ଖୋଳି ନେବେ ସର୍ବପ୍ରଥମେ, ହେଲା। ତାପରେ କିଛି ଖତ ପକାଇଦେବେ। ସୁରକ୍ଷିତରେ ରହିବା ପାଇଁ ଚାରିପଟେ ଏଇଭଳି ଭାବରେ ଜାଲ ଘେରିଦେବେ। ଦେଖିପାରୁଥିବେ ଜାଲ କେମିତିକି ଆମର ଦିଆହେଇଛି, ଦେଖିପାରୁଥିବେ ଜାଲ ରହିଛି ଚାରିଆଡ଼େ, ଆମର ଜାଲ ରହିଛି। ଜାଲ ଦେବା ଦ୍ୱାରା କ'ଣ ରହୁଛି ନା, କୁକୁଡ଼ା ଆଉ କୁକୁର ପଶି ପାରିବେନି, ଗଛକୁ ନଷ୍ଟ କରିପାରିବେନି। ଆଉ ପ୍ରତିଦିନ ଗଛରେ ପାଣି ଦେବେ, ନହେଲେ ମରିଯିବେ। ଆଉ ଏଇଟା ତ ରହିଲା ଅମୃତଭଣ୍ଡା ଗଛ, ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି ଅମୃତଭଣ୍ଡା ଗଛ, ଦେଖିପାରୁଥିବେ। ଆଉ ସେଇଠି ମଧ୍ୟ ରହିଛି, ଆଉ ସେଇଠି ସବୁ ଗଛରେ ନିହାତି ଭାବରେ ପାଣି ଦେବେ, ପ୍ରତିଦିନ ନିହାତି ଭାବରେ ପାଣି ଦେବେ। ଏଇ ଗଛ ଆଉ ଏଇ ଗଛ ସବୁଠୁ ମୋର ଫେଭରାଇଟ୍ ଗଛ। ଏଇ ଗଛଟା ଆଉ ଏଇ ଗଛଟା ସବୁଠୁ ମୋର ଫେଭରାଇଟ୍। ନଡ଼ିଆ ଗଛ ମୋର ଫେଭରାଇଟ୍ ଗଛ। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଆମର ଅମୃତଭଣ୍ଡା ଗଛ ହେଇଛି, କେତିକି ଧରିଛି ଦେଖିପାରୁଥିବେ। ଆଉ ଏଇ ସବୁ ମାନଙ୍କରେ ସବୁ ଆମର ଗଛ ଲଗା ହେଇଛି, ମାନେ ହଳଦୀ ଗଛ ଏତିକିଟା ପୁରାପୁରି ଭର୍ତ୍ତି। ଏପଟେ ବି ରହିଛି ହଳଦୀ ଗଛ। ଆଉ ସାମ୍ନା ପଟେ, ଘରର ସାମ୍ନା ପଟେ ରହିଛି ସାରୁ ଗଛ ଲଗା ହେଇଛି। ଆଉ ଏପଟେ କାଠ ସବୁ ଚିରିକି ରଖିଛନ୍ତି। ଆଉ ମୁକୁନି ଝିଅ ଏଇଟା ଦେଖ, ଟିଂ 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 ଟିଂ। ଇଏ ବି କାମ କରିବ, ସବୁଦିନ ଆସିବୁ ପାଣି ଦେଇତେ, ହେଲା? ତାହେଲେ ସିନା ଖାଇବୁ, ଶାଗ ଖାଇବୁ। ଶାଗ ତୁ ତ କିଛି ବି ତ ଖାଇପାରିବୁନି। ବଡ଼ ଟିକେ ହେଇଗଲା ପରେ ସିଧା ଜାଲ ଡେଇଁକି ପଳେଇ ଆସିବୁ, ହେଲା? ଏଇ ଯେଉଁ ଏଇଠି ଶାଗ ହେଇଛି, ଶାଗ ଖା। ଏବେ ସେ ଖାଇପାରିବନି। ନେ ନେ, ଏ ଖାଇବନି। ତ ଫ୍ରେଣ୍ଡସ୍ ମାନେ ସବୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ଲଭ୍ you.